ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର ବ୍ରେଡ଼୍ ହାର୍ଟ ଫୁଲ ଗଛ। ଆଉ ବ୍ରେଡ଼୍ ହାର୍ଟ ଫୁଲ ଗଛର ଡାଳ କଟିଂ କରିକି ଆଜି ଆମେ କେଉଁ ଭାବରେ ଚାରା ବନେଇବା, କେଉଁ ଭାବରେ ଆମେ ଅଧିକ ଗଛ କରିପାରିବା, ଆଉ ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ସାଙ୍ଗମାନେ ଦେଖିବା ମୋ ଗାର୍ଡ଼େନର ବ୍ରେଡ଼୍ ହାର୍ଟ ଫୁଲ ଗଛର ଡାଳ କଟିଂ କରିକି କେଉଁ ଭାବରେ ଆମେ ଚାରା ବନେଇବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, କିଛି ଫୁଲ ଗଛ ଆମେ ଆଗେ ଦେଖିନେବା। ଦେଖନ୍ତୁ, ଇଏ ମୋର ଜିନିଆ ଫୁଲ। ଆପଣମାନଙ୍କର ଶୀତଦିନିଆ ଫୁଲ ଥାଇପାରେ କିମ୍ବା ନଥାଇପାରେ, ବହୁତ ସାରା ଖରା ହେଇଥିଲା ମଝିରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଶୀତଦିନିଆ ଫୁଲ କିମ୍ବା ପେଟୋନିଆ ଫୁଲ। ଦେଖନ୍ତୁ, ଇଏ ପେଟୋନିଆ ଫୁଲ କେତେ ସୁନ୍ଦରତା ଅଛି ମୋର। ଦେଖନ୍ତୁ ସାଙ୍ଗମାନେ, ଛାତ ଉପର ଗାର୍ଡ଼େନରେ ବି ମୋର ଦେଖନ୍ତୁ କେତେ ସୁନ୍ଦରତାରେ ପେଟୋନିଆ ଫୁଲଟି ଅଛି। ଦେଖନ୍ତୁ, ଆଉ କିଛି ତାଠୁ ମଞ୍ଜି ତୋଳିକି ରଖିନେବା ଏଇ ଭାବରେ। ଦେଖନ୍ତୁ ସାଙ୍ଗମାନେ, ଏଇ ଭାବରେ ମଞ୍ଜିଟିକୁ ତୋଳିକି ଆଉ ରଖିନିଅନ୍ତୁ ବର୍ଷକ ପାଇଁ। ଆର ବର୍ଷ, ଆସନ୍ତା ବର୍ଷ ଶୀତ ଦିନରେ ଏଇ ମଞ୍ଜିକୁ ଚାରା ପକାଇବେ ସାଙ୍ଗମାନେ, ଚାରା ପକାଇକି ଗଛ କରିପାରିବେ। ଦେଖନ୍ତୁ, ମୁଁ ଏଇ ୟାକୁ ମଞ୍ଜି ପକାଇକି ଗଛ କରିଥିଲି ବୋଲି ଏ ଗଛ ବହୁତ ଦିନ ଯାଉଛି, ବହୁତ ଦିନ ବି ରହିପାରୁଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଶୀତଦିନିଆ ପେଟୋନିଆ ଫୁଲ। ଦେଖନ୍ତୁ କେତେ ସୁନ୍ଦର ତା କଲର୍ର ଫୁଲଟି ମୁଁ ରଖିଥିଲି। ଦେଖନ୍ତୁ, ଏଇ କଲର୍କୁ ମୁଁ ବହୁତ ପସନ୍ଦ କରେ। ଏବେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର ବ୍ରେଡ଼୍ ହାର୍ଟ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଗୋଟିଏ ଗଛ ଲଗେଇଥିଲି, ଡାଳ କଟିଂ କରିଦେଇଥିଲି, ତାକୁ ଏବେ ନୂଆ ଶାଖା ଗଜା ବାହାରିଛି। ଦେଖନ୍ତୁ, ମୁଁ କିଛି ଚାରା ଦେଖେଇବି ଆପଣମାନଙ୍କୁ, ଆଉ କିଛି ଡାଳ କଟିଂ କରିକି ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ବ୍ରେଡ଼୍ ହାର୍ଟ ଫୁଲ ଗଛ। ଦେଖନ୍ତୁ, ଇଏ ଆମର ବିଶେଷ ଲୋକ ଏ ଫୁଲ ଗଛକୁ ଚିହ୍ନି ନାହାନ୍ତି ଆଉ କିବା ଜାଣିନାହାନ୍ତି। ଯେଉଁ ଲୋକ ଜାଣିଛନ୍ତି ଆଉ ସିଏ ବ୍ରେଡ଼୍ ହାର୍ଟ ବୋଲି ଫୁଲ ଗଛ ବୋଲି ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ଖରା ଦିନେ ବହୁତ ଗ୍ରୋ କରିଥାଏ। ଇଏ ଖରା ଦିନର ଫୁଲ ଗଛ। ଖରା ଯେତିକି ମାନେ ପଡ଼ିଥାଏ, ସୂର୍ଯ୍ୟ କିରଣ ଯେତିକି ପଡ଼ିଥାଏ, ଏଇ ବ୍ରେଡ଼୍ ହାର୍ଟ ଫୁଲ ଗଛରେ ବହୁତ ସୁନ୍ଦରତା ଫୁଲ ଆସେ। ବର୍ଷ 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 ଧରିକି ଡାଳରେ ଏଇ ଭାବରେ ଫୁଲଟି ରୁହେ, ଫୁଲଟି ଝଡ଼େ ନାହିଁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇ ବ୍ରେଡ଼୍ ହାର୍ଟ ଫୁଲ ଗଛର ମୋର କେତେ ପ୍ରକାରର ଗୁଣ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିନେବା ୟାର ଡାଳି କଟିଂ କରିକି ଆମେ କେଉଁ ଭାବରେ ଚାରା ବନେଇବା। ଏବେ ତ ସାଙ୍ଗମାନେ ଦେଖିନେଲେ, ଇଏ ମୋର ବ୍ରେଡ଼୍ ହାର୍ଟ ଫୁଲ ଗଛ। ୟାଠୁ ମୁଁ ଡାଳ କଟିଂ କରିକି କେଉଁ ଭାବରେ ଲଗେଇବି ଆପଣମାନେ ଦେଖନ୍ତୁ, କେଉଁ ଭାବରେ ମୁଁ ଚାରା ବନେଇବି। ଆଉ ଆଜି ଆମେ ଆଗେ କ'ଣ କରିବା ନା, କିଛି ଡାଳ କଟିଂ କରିକି ଆମେ ନେବା। ଦେଖନ୍ତୁ ସାଙ୍ଗମାନେ, ଡାଳ କଟିଂ କରିବେ, ଡାଳଟି ଯେମିତି ଭାବରେ ମୋଟାଳିଆ ଥିବ ସାଙ୍ଗମାନେ, ସେଇଭଳି ଭାବରେ ଡାଳଟିକୁ କଟିଂ କରିବେ। ଦେଖନ୍ତୁ, ମୁଁ ଆଜି ଏଇ ଡାଳଟିକୁ କଟିଂ କରିବି। ବାସ୍, ଯେମିତି ଭାବରେ ଡାଳଟି ମୋଟାଳିଆ ଥିବ। ବାସ୍, ଦେଖନ୍ତୁ, ମୁଁ ଏଇଟା ଛୋଟ ଡାଳଟିଏ କଟିଂ କରିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ମୋର ଏଇଟା ଛୋଟ ଡାଳଟିଏ କଟିଂ କରିଛି। ଦେଖନ୍ତୁ, ଏଇ ଦୁଇଟି ଡାଳକୁ ମୁଁ ଦୁଇଟି କୁଣ୍ଡ ଦିହରେ ଲଗେଇବି। କେଉଁ ଭାବରେ ଲଗେଇବି, ମାଟି କ'ଣ କ'ଣ ଦେବି, ଖତ କ'ଣ କ'ଣ ଦେବି, ଆଉ ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ କ'ଣ କରିବା ନା, କିଛି ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ହେଉଛି କିଛି ଖତ ମାଟି। ଆଉ ୟା ଦିହରେ ନିହାତି ଆମେ ଗାର୍ଡ଼େନ୍ ବନେଇଛନ୍ତି ମାନେ ଆମେ ଖତ ମାଟିଟି ନିହାତି ପ୍ରସ୍ତୁତ କରିକି ରଖି ନେଇଥିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଖତ ମାଟିଟିକୁ ପ୍ରସ୍ତୁତ କରିକି ରଖିନେଇଛି। ତାପରେ ଆମେ କ'ଣ କରିବା ନା, ଆଉ ବାସ୍ ଦେଖନ୍ତୁ, ଆମେ ଏଇ ମାଟିରେ କ'ଣ କ'ଣ ମିଶାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଗାଈ ଗୋବର ଖତ ଅଧିକରୁ ଅଧିକ ମିଶାଇ ପାରିବା। ଏ ମାଟି ଦିହରେ ଆମେ ଗାଈ ଗୋବର ଖତକୁ ଅଧିକ ଖତ ମାଟି ମିଶାଇବା।
4 ଭାଗେ ମାଟି ଆଉ ଗୋଟେ ଭାଗ ନିହାତି ଆମେ ଗାଈ ଗୋବରର ଖତ ଆଉ ଏଇ ମାଟି ଦେହରେ ଦେବା। ବାସ୍, ଦେଖନ୍ତୁ, ମୁଁ ଏଠି ଗାଈ ଗୋବର ଖତ ଦେଲି, କିଛି ମାଟି ଦେଲି। ଆଉ ସାଙ୍ଗମାନେ, କିଛି କ'ଣ କରିବା ନା ଆମେ କିଛି ବାଲି ବି ଦେବା। ଦେଖନ୍ତୁ, ଏଇଟା ମୋର କିଛି ବାଲି ଦେଉଛି। ବାସ୍, 4 ଭାଗରୁ ବାଲି ଆମେ ଅଧା ଭାଗ ଦେବା। ଦେଖନ୍ତୁ, ମାଟିଟିକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ବାସ୍, ଆମେ କ'ଣ କରିବା, ଏବେ ଗଛଟିକୁ ଲଗେଇବା, ଡାଳଟିକୁ। ମୁଁ ଯେଉଁ ଭାବରେ ଡାଳ କଟିଂ କରିକି ସାଙ୍ଗମାନେ ଆଉ ଚାରା ବନଉଛି, ଆପଣଙ୍କର ଯଦି ଏଇ ଭାବରେ ଗଛ ଅଛି, ନିହାତି କଟିଂ କରିକି ଏଇ ଭାବରେ ଚାରା ବନେଇବେ। ଦେଖିବେ ଡାଳ ଶୀଘ୍ର ବଞ୍ଚିଯିବ କିମ୍ବା ଚେର ଆସିଯିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ 2 ବାଲ୍ଟି ମାଟି ପ୍ରସ୍ତୁତ କରି ନେଇଗଲି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ହେଉଛି ମୋର ଭୁଜ ଫଳର ଚୋପା କିମ୍ବା ଯାହାକୁ କୁହନ୍ତି ତରଭୁଜ ଚୋପା। ଆମେ ଏ ତରଭୁଜ ଚୋପାଟିକୁ କ'ଣ କରିବା ନା ଉପରୁ ଗୋଲ ଭାବରେ ଆମେ କଟିଂ କରିଦେବା। ମୁଁ ଖଣ୍ଡିଏ ତରଭୁଜ ଚୋପାକୁ ଗୋଲ ଭାବରେ ମୁଁ ଫୁଡ଼ କରିଦେଲି। ଆଉ ଗୋଟିଏ ଆମେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ତରଭୁଜ ଚୋପା ଖଣ୍ଡକୁ ମୁଁ କେମିତି ଫୁଡ଼ କରିଦେଇଛି ଦେଖନ୍ତୁ। ବାସ୍, ଫୁଡ଼ କରିଦେଇଛି। ତାପରେ ମୁଁ ଏଇ ଡାଳିକି କ'ଣ କରିବି ଦେଖନ୍ତୁ ସାଙ୍ଗମାନେ, ଏ ଡାଳିଟିକୁ ମୁଁ ଏଇଠି ଫୁଡ଼ କରିକି ରଖିନେଲି। ଦେଖନ୍ତୁ, ମୁଁ ଭଲ ଭାବରେ ଦେଖେଇଦେବି ଆପଣମାନଙ୍କୁ। ବାସ୍, ଦେଖନ୍ତୁ, ଏଇଟା ଭୁଜ ଫଳର ଚୋପାଟା ଆଉ ତାପରେ ଗଛଟା କେଉଁ ସାଇଜ୍ର ରହିଲା ଦେଖନ୍ତୁ। ଡାଳଟି ଏଇଟା ଆମ ମୋର ଡାଳଟି ଆମେ ଏଇ ଭାବରେ ମାଟି ଉପରେ ପୋତିବା। ବାସ୍, ତାପରେ ଆଉ ଗୋଟିଏ ଦେଖନ୍ତୁ, ୟାକୁ ମୁଁ କେଉଁ ଭାବରେ ଫୁଡ଼ କରିକି ଏପଟେ ତାର ନାଡ଼ଟା ବାହାର କରିଦେଇଛି, ମୂଳଟା। ଏପଟେ ଦେଖନ୍ତୁ ତାର ଗଛ ଆଗିଲାଟା। ଦେଖନ୍ତୁ ସାଙ୍ଗମାନେ, ଗଛରେ ଚେର ଆସିଯିବ। ଚେର ଆସିଗଲେ ଆଉ ଏଇ ଯେଉଁ ତରଭୁଜ ଚୋପାଟିକୁ ମୁଁ ଦେଲି, ଇଏ ଏଠି ରହିବ ନାହିଁ, କିନ୍ତୁ ସିଏ ପଚିକି ଖତ ହେଇଯିବ। ଦେଖନ୍ତୁ, ବାସ୍, ମୁଁ ଦୁଇଟି ଗଛ ଲଗେଇଲି। ଆଉ ତାପରେ ଆମେ କ'ଣ କରିବା, କିଛି ଏଇ ଖରା ଦିନ ନା ସାଙ୍ଗମାନେ, ଆମେ ଏ ତରଭୁଜ ଚୋପାର ଖଣ୍ଡକୁ ଏଇ ମାଟି ସାଇଟ୍ କଡ଼େ କଡ଼େ, ସାଇଟ୍ କଡ଼େ କଡ଼େ ଆମେ ଏମିତି ଭାବରେ ପକେଇବା। ମାଟିଟିକୁ ଯେମିତି ଆମେ ଥଣ୍ଡାଳିଆ ରଖିବା, ଗଛର ଚେର ଶୀଘ୍ର ଆସିପାରିବ, ଗଛ ବି ଗ୍ରୋ ହେଇକି ବଢ଼ିପାରିବ। ବାସ୍, ବାସ୍, ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା କିଛି ପାଣି ଦେଇଦେବା। ଆମେ କ'ଣ କରିବା ନା କିଛି ଡାଳ ତ ଦେଖିଲେ ସାଙ୍ଗମାନେ, ତାପରେ ଆମେ କିଛି ପାଣି ଦେଇଦେବା। ବାସ୍, ଦେଖିଲେ ତ ସାଙ୍ଗମାନେ, ମୁଁ ଡାଳ କଟିଂ କରିକି କେଉଁ ଭାବରେ ଲଗେଇଲି ଆଉ କିଛି ତରଭୁଜ ଚୋପାର ସାହାଯ୍ୟ ନେଲି, ମାଟିରେ କେଉଁ ଭାବରେ ମୁଁ ଲଗେଇଲି। ଆପଣମାନେ ସେଇ ଭାବରେ ଲଗାନ୍ତୁ, ଦେଖିବେ ନିହାତି ଡାଳ ବଞ୍ଚିଯିବ ହିଁ ବଞ୍ଚିଯିବ। ଆଉ ଏ ଫୁଲଟି ସାଙ୍ଗମାନେ କେହି ଚିହ୍ନି ନଥାନ୍ତି ଆମ ଓଡ଼ିଆ ଲୋକ, ଆଉ କିଛି ଲୋକ ଜାଣିଛନ୍ତି। ଆଉ ଏଇ ବିଶେଷ ଏ ଫୁଲଟି ଆମର ବ୍ୟବହାର ହେଇନଥାଏ, ନହେଲେ ଇଏ ବହୁତ ସୁନ୍ଦର ଫୁଲ। ଦେଖନ୍ତୁ ସାଙ୍ଗମାନେ, ଇଏ ଖରା ଦିନେ ଆମର ଯେତିକି ଖରା ହେବ ସେତିକି ଏ ଫୁଲଟି ଗ୍ରୋ କରିବ, ଫୁଲ ଝଡ଼ିବ ନାହିଁ। ଆଉ ବହୁତ ସୁନ୍ଦର ଫୁଲ। ବିଶେଷ ଲୋକ ଏ ଫୁଲକୁ ଚିହ୍ନି ନାହାନ୍ତି କିମ୍ବା ଜାଣିନାହାନ୍ତି। ଆଉ ଇଏ ହେଉଛି ମୋର ବ୍ରେଡ଼୍ ହାର୍ଟ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ହିନ୍ଦୀରେ କୁହନ୍ତି ବ୍ରେଡ଼୍ ହାର୍ଟ ଫୁଲ ଗଛ। ମୁଁ ବି ଜାଣିଛି ବ୍ରେଡ଼୍ ହାର୍ଟ ଫୁଲ ଗଛ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ତ କିଛି ଡାଳି ବି ଲଗେଇ ନେଲି। ଆପଣମାନେ ତ ଦେଖିଲେ ମୋ ଗାର୍ଡ଼େନର ବ୍ରେଡ଼୍ ହାର୍ଟ ଫୁଲ ଗଛର ଡାଳକୁ ମୁଁ କଟିଂ କରିକି ଲଗେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଆପଣଙ୍କର ଯଦି ବ୍ରେଡ଼୍ ହାର୍ଟ ଫୁଲ ଗଛ ଥାଏ, ନିହାତି ଏଇ ଭାବରେ ଚାରା ବନାନ୍ତୁ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।